ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଅଚଳ ହୋଇ ପଡ଼ି ରହିଛି ଜଳ ଯୋଗାଣ ପ୍ରକଳ୍ପ। 300 ପରିବାରକୁ ତିନୋଟି ନଳକୂପ, ସେଥିରେ ପୁଣି ଲମ୍ବା ଲାଇନ୍। କିଏ ବାଲ୍ଟି ଧରିଛି ତ ଆଉ କିଏ ଗରା ଧରି ଛିଡ଼ା ହୋଇଛି। ପାଣି ପାଇଁ ଦୀର୍ଘ 6 ମାସ ହେବ ଏଭଳି ସମସ୍ୟା ଦେଇ ଗତି କରୁଛନ୍ତି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅଧୀନରେ ଥିବା ଝାଡ଼ସମେଲା ଗାଁର ଲୋକେ। ଟ୍ରାନ୍ସଫର୍ମର ପୋଡ଼ିଯିବାରୁ ଅଚଳ ହୋଇ ପଡ଼ି ରହିଛି ଜଳ ଯୋଗାଣ ପ୍ରକଳ୍ପ। ଫଳରେ ବାଧ୍ୟ ହୋଇ ଗାଁରେ ଥିବା ଦୁଇଟି ନଳକୂପ ଉପରେ ନିର୍ଭର କରୁଛନ୍ତି ପ୍ରାୟ 300ରୁ ଉର୍ଦ୍ଧ୍ୱ ପରିବାର।
ପାଣିର ଅସୁବିଧା ହେଉଛି। ଆମର ହରିଜନ ସାହି, ଗୌଡ଼ ସାହିରେ ବୋରିଂ ନାହିଁ। ଇଏ ପାଇପ୍ ପାଣି ଦିଆ ହେଇଥିଲା, ଆଜି 6 ମାସ ହେଲା ପାଣି ଆସୁନାହିଁ। ଇଏ କୂଅ ପାଣି ପିଉଛୁ। ଆହୁରି ଅଙ୍ଗନବାଡ଼ି ସେଣ୍ଟରରେ ଗୋଟେ ବୋରିଂ ଅଛି, ସେଠି ଯାଇକିନା ଜଗି ରହୁଛୁ। ପୋଲିସ ସଭାରେ ଦେଇଥିଲି, ଗ୍ରାମ ସଭାରେ ଦେଇଥିଲି, ପଞ୍ଚାୟତରେ ଯାଇକିନା, ଆରି ବିଡ଼ିଓକୁ ମିଶା ଜଣାଇଥିଲୁ। ଗୋଟେ 6 ମାସ ଅଧିକା ହେଲା।
ସେପଟେ ବିଡିଓଙ୍କ ଠାରୁ ଆରମ୍ଭ କରି ସରପଞ୍ଚ ଯାଏଁ ସମସ୍ତଙ୍କୁ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ଏଯାବତ୍ ମିଳିପାରିନାହିଁ। ବାରମ୍ବାର ଅଭିଯୋଗ କରିଥିଲେ ବି କର୍ଣ୍ଣପାତ କରୁନାହାନ୍ତି କେହି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଗାଁ ଲୋକେ।
ସରପଞ୍ଚକୁ ଜଣାଉଛୁ, ପଞ୍ଚାୟତକୁ ବି ଜଣାଉଛୁ, ପଞ୍ଚାୟତରେ ବି ଜଣା ହେଇଛି। ଆମକୁ ପାଣିର ବେଶୀ ଅସୁବିଧା ହେଉଛି। ନଳଚୁଆ ବି ଆମର ଗାଁରେ ଗୋଟେ ଦୁଇଟା ବୋରିଂ ଅଛି, ବୋରିଂ।
ତେବେ ଗାଁରେ ପାଣି ପାଇଁ ଦେଖାଦେଇଥିବା ସମସ୍ୟା ପ୍ରତି ଯଦି ସରକାର ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ଜେ.ଏନ୍.ଇ ଓଡିଆ।